Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ଆମର ଓଡ଼ିଶାର କିଛି ଆୱାର୍ଡ଼ ଉପରେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଆପଣମାନେ ତ ଜାଣିଥିବେ, ଜୁଲାଇ 9 ତାରିଖରେ ଯାଇକି ଆମର PEO exam ହେବାକୁ ଯାଉଛି, Panchayat Executive Officer and Junior Assistant, ଠିକ୍ ଅଛି, JA। ଏଇ ଏକ୍ଜାମ୍ ଯାଇକି ଜୁଲାଇ 9 ତାରିଖରେ ହେବ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDF ଫାଇଲ୍ଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ମିଳିଯିବ। ଭିଡ଼ିଓକୁ ସାଙ୍ଗମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ବି ହେବ, ଫାଷ୍ଟ ଆଡ଼ୁ କୋଶ୍ଚିନ୍ ନ ଆସିକି ଲାଷ୍ଟ ଆଡ଼ୁ ବି ଏକ୍ଜାମ୍ରେ କୋଶ୍ଚିନ୍ ଆସିପାରେ, ଠିକ୍ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବହୁତ ସାରା କିଛି ନୂଆ ଆପଣ ଶିଖିବାକୁ ପାଇବେ, ଠିକ୍ ଅଛି। ମନ ଧ୍ୟାନ ଦେଇକି କେବଳ ପଢ଼ନ୍ତୁ। ଆଉ ବହୁତ କମ୍ ଦିନ ରହିଲା। କମ୍ ଦିନ ଭିତରେ ଆପଣଙ୍କୁ ଆପଣଙ୍କ କ୍ୟାରିୟର ସେଟିଂ କରିବାକୁ ପଡ଼ିବ, ଠିକ୍ ଅଛି। ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, କ'ଣ ଅଛି କୋଶ୍ଚିନ୍ଟି। ଅଛି କି "Who was the first recipient of the Padma Vibhushan Award from Odisha?" କୋଶ୍ଚିନ୍ଟି ଏଠି କହୁଛି କି ଆମର ପଦ୍ମ ବିଭୂଷଣ ଆୱାର୍ଡ଼, ଠିକ୍ ଅଛି, ଓଡ଼ିଶାରେ କିଏ ପ୍ରଥମ ପଦ୍ମ ବିଭୂଷଣ ଆୱାର୍ଡ଼ଟାକୁ ପାଇଥିଲେ? କିଏ ପାଇଥିଲେ କୁହନ୍ତୁ ନା ଅପସନ୍ ବି, ରଘୁନାଥ ମହାପାତ୍ର। ରଘୁନାଥ ମହାପାତ୍ର ଯିଏକି ଆମର ଓଡ଼ିଶାରୁ କ'ଣ ନା ଫାଷ୍ଟ ପର୍ସନ୍ ଯିଏକି କ'ଣ ନା ଆମର ପଦ୍ମବିଭୂଷଣ ଆୱାର୍ଡ଼ଟାକୁ ପାଇଥିଲେ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍, ଠିକ୍ ଅଛି। କେଉଁ କ୍ଷେତ୍ର ସହିତ ଯାଇକି ସିଏ ଆମର ଜଡ଼ିତ? କିଏ ନା ରଘୁନାଥ ମହାପାତ୍ର କେଉଁ କ୍ଷେତ୍ର ସହିତ ଜଡ଼ିତ ନା ଆକ୍ଟ, ଠିକ୍ ଅଛି, ଆକ୍ଟ ସହିତ ଜଡ଼ିତ, ଯେ କି ଆକ୍ଟ ପାଇଁ ସିଏ ରଘୁନାଥ ମହାପାତ୍ରଙ୍କୁ ଆମର କ'ଣ ପଦ୍ମବିଭୂଷଣ ଆୱାର୍ଡ଼ ମିଳିଥିଲା, ଯେ କି ଓଡ଼ିଶାର ସିଏ ପ୍ରଥମ ବ୍ୟକ୍ତି, ଠିକ୍ ଅଛି। Who was the first recipient ନା କ'ଣ କହିବେ ନା ରଘୁନାଥ ମହାପାତ୍ର। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2 ସାଙ୍ଗମାନେ। କ୍ୱେଶ୍ଚିନ୍ଟି ଏଠି କହୁଛି କି "Who was the first recipient of the Padma କ'ଣ ଭୂଷଣ ଆୱାର୍ଡ଼?" ସେଠି କହିଥିଲା କି ପଦ୍ମ ବିଭୂଷଣ, ଏଠି କହିଲା କି ପଦ୍ମଭୂଷଣ ଆୱାର୍ଡ଼ ଓଡ଼ିଶାରୁ ପ୍ରଥମ କିଏ ପାଇଥିଲେ? କିଏ ପାଇଥିଲେ କୁହନ୍ତୁ ନା ଅପସନ୍ ଡି, ଠିକ୍ ଅଛି। କିଏ ନା ମହାଦେବ ଆୟର ଗଣପତି, ଠିକ୍ ଅଛି। ମହାଦେବ ଆୟର ଗଣପତି ଯିଏକି ଆମର ଓଡ଼ିଶାର ଯିଏକି ପ୍ରଥମ ବ୍ୟକ୍ତି ଯିଏକି ଆମ ପଦ୍ମ ଭୂଷଣ ଆୱାର୍ଡ଼ ପାଇଥିଲେ। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। କେଉଁ କ୍ଷେତ୍ର ସହିତ ସିଏ ଜଡ଼ିତ ଥିଲେ ନା ଆମର ସିଭିଲ୍ ସର୍ଭିସ୍, ଠିକ୍ ଅଛି, ସିଭିଲ୍ ସର୍ଭିସ୍ ସହିତ ଜଡ଼ିତ ଥିଲେ। ଏବଂ ଆମର ମହାଦେବ ଆୟର ଗଣପତିଙ୍କୁ କେବେ ପଦ୍ମଭୂଷଣ ଆୱାର୍ଡ଼ ମିଳିଥିଲା ଯଦି ପଚରାଯାଏ, କ'ଣ କହିବେ ନା 1954। 1954ରେ ଯାଇକି ସିଏ କ'ଣ ନା ତାଙ୍କୁ ପଦ୍ମଭୂଷଣ ଆୱାର୍ଡ଼ ମିଳିଥିଲା। ମସିହା ବି ମନେ ରଖିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3 ସାଙ୍ଗମାନେ। କ୍ୱେଶ୍ଚିନ୍ ନମ୍ବର 3 ଏଠି କହୁଛି କି "Who was the first recipient of the Padma Shri Award from Odisha?" ଠିକ୍ ଅଛି, first recipient of the Padma Shri Award କଥା ପଚାରିଲା। ଏଠି କ୍ୱେଶ୍ଚିନ୍ଟି କହୁଛି କି ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ଯିଏକି ପଦ୍ମଶ୍ରୀ ଆୱାର୍ଡ଼ଟାକୁ ପାଇଥିଲେ, ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ? ସଠିକ ଉତ୍ତର କ'ଣ ହେବ? ଅପସନ୍ ଡି, ଠିକ୍ ଅଛି, ଲକ୍ଷ୍ମୀ ନାରାୟଣ ସାହୁ। ଲକ୍ଷ୍ମୀ ନାରାୟଣ ସାହୁ ଯିଏକି ଓଡ଼ିଶାର ପ୍ରଥମେ କ'ଣ ପାଇଥିଲେ ନା ପଦ୍ମଶ୍ରୀ ଆୱାର୍ଡ଼ଟାକୁ ଆମର ପାଇଥିଲେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କେବେ ପାଇଥିଲେ ଯଦି ପଚରାଯିବ, କ'ଣ କହିବେ ନା 1955। 1955ରେ ଲକ୍ଷ୍ମୀ ନାରାୟଣ ସାହୁ ଯିଏକି ଆମର ପଦ୍ମଶ୍ରୀ ଆୱାର୍ଡ଼ଟାକୁ ପାଇଥିଲେ। ଏବଂ ଲକ୍ଷ୍ମୀ ନାରାୟଣ ସାହୁ କେଉଁ କ୍ଷେତ୍ର ସହିତ ଜଡ଼ିତ ଥିବାରୁ ତାଙ୍କୁ ଯିଏକି ପଦ୍ମଶ୍ରୀ ଆୱାର୍ଡ଼ ମିଳିଥିଲା, କ'ଣ କହିବେ ନା ଲିଟରେଚର ଆଣ୍ଡ ଏଜୁକେସନ୍। କ'ଣ ନୋଟ୍ କରନ୍ତୁ, ଲିଟରେଚର ଆଣ୍ଡ କ'ଣ ଏଜୁକେସନ୍। ଏଜୁକେସନ୍ ସହିତ ଜଡ଼ିତ ଥିବାରୁ ଲକ୍ଷ୍ମୀ ନାରାୟଣ ସାହୁଙ୍କୁ ଯାଇକି ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର ଯାଇକି 4 ଏଠି କହୁଛି, "When was the All India Institute of Medical Science, Bhubaneswar establish?" ଏଠି କ୍ୱେଶ୍ଚିନ୍ଟି କହିଛି କି ଆମର All India Institute of Medical Science ଯେଉଁ ଆମର ଭୁବନେଶ୍ୱରରେ ଅଛି, ଯେ କି ଆମର କେବେ ଏଷ୍ଟାବ୍ଲିଶ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ସି, 2012। 2012ରେ ଯାଇକି ଏଷ୍ଟାବ୍ଲିଶ ହେଇଥିଲା, ଠିକ୍ ଅଛି। ଅପସନ୍ ସି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ କହୁଛି କି ହୁ ଏମଙ୍ଗ, ଠିକ୍ ଅଛି, ଏଟା ଏନ୍ ହେଇଯାଇଛି, ଠିକ୍ ଅଛି, ଏଠି ହେବ among, who among the following is the first Odia woman to have receive the କ'ଣ ପ୍ରେଷ୍ଟିଜିୟସ୍ ଜ୍ଞାନପୀଠ ଆୱାର୍ଡ଼? ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି ପ୍ରଥମ ଓମ୍ୟାନ୍ କିଏ ଯିଏକି ଆମର କ'ଣ ପାଇଥିଲେ ନା ଆମର ଜ୍ଞାନପୀଠ ଆୱାର୍ଡ଼ଟାକୁ ପାଇଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ସି, ପ୍ରତିଭା ରାୟ। ପ୍ରତିଭା ରାୟ ଯିଏକି ପ୍ରଥମ ଓମ୍ୟାନ୍ ଯିଏକି ଆମର ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6 ସାଙ୍ଗମାନେ, ଏଠି କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ। ଏଠି ଯଦି ପଚାରେ ଆମର ପ୍ରତିଭା ରୟ ତ ଆପଣ ଜାଣିଲେ ଯେ କି ଆମର କ'ଣ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ, କେବେ ପାଇଥିଲେ? କେବେ ପାଇଥିଲେ ପଚାରିଲେ କ'ଣ କହିବେ ନା 2011, 2011ରେ ପାଇଥିଲେ। ଠିକ୍ ଅଛି, ମସିହା ବି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି, ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଏଠି କହୁଛି କି ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ଓଡ଼ିଆ ଟୁ ୱିନ୍ ଆମର କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼। ପ୍ରଥମ ଓଡ଼ିଆ ଯିଏକି ଆମର ୱିନ୍ ଜିତିଥିଲେ ବା ପାଇଥିଲେ କ'ଣ ନା କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼, ପ୍ରଥମ ଓଡ଼ିଆ କିଏ ପାଇଥିଲେ କୁହନ୍ତୁ? ନା ଅପସନ୍ ଏ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଯିଏକି କ'ଣ ନା କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। କ'ଣ କେଉଁ ଦେଖନ୍ତୁ ଗୋପୀନାଥ ମହାନ୍ତି ତାଙ୍କର କେଉଁ ଲେଖା ବା ତାଙ୍କ ନୋବେଲଟା କ'ଣ ଯେ କି ସିଏ ଆମର କ'ଣ ନା ଆମର କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ଟାକୁ ପାଇଥିଲେ? ନୋବେଲ କଥା ପଚାରିଲେ ଯିଏକି ଆପଣ କହିବେ, ନୋଟ୍ କରିକି ରଖନ୍ତୁ, ଅମୃତର ସନ୍ତାନ। ଠିକ୍ ଅଛି, ଅମୃତର ସନ୍ତାନ ପାଇଁକି ଏଇ ନୋବେଲ ପାଇଁକି ଗୋପୀନାଥ ମହାନ୍ତିଙ୍କୁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଯାଇକି ମିଳିଥିଲା। ଏଠି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 7। ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆପଣମାନଙ୍କ ପାଇଁ। 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Who is the first Odia to have receive the prestigious କ'ଣ Padma Bhushan and literature and education? ଆପଣଙ୍କୁ ତ ମୁଁ ଗୋଟେ ଯାଇକି 2 ନମ୍ବର କ୍ୱେଶ୍ଚିନ୍ରେ ଥିଲା, ଆପଣଙ୍କୁ କହିଥିଲି କି କେବଳ ପଦ୍ମଭୂଷଣ, କିନ୍ତୁ ଏଠି କହିଛି କି ଆମର କ'ଣ ନା ପ୍ରଥମ ଓଡ଼ିଆ କିଏ ଯିଏକି ଆମର ଲିଟରେଚର ଆଣ୍ଡ ଏଜୁକେସନ୍ ପାଇଁକି ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ। ଠିକ୍ ଅଛି, କ'ଣ ପାଇଁ ନା ଲିଟରେଚର ଆଣ୍ଡ ଏଜୁକେସନ୍ ପାଇଁକି ପଦ୍ମଭୂଷଣ ଆୱାର୍ଡ଼ଟାକୁ ପାଇଥିଲେ। ସଠିକ୍ ଉତ୍ତର କ'ଣ ହେବ ଏଠି କୁହନ୍ତୁ? କ'ଣ ନା option A doctor Pranakrushna Parija. Doctor Pranakrushna Parija ଯିଏକି ଆମର ଲିଟରେଚର ଆଣ୍ଡ ଏଜୁକେସନ୍ ପାଇଁକି ପଦ୍ମଭୂଷଣ ଆୱାର୍ଡ଼ଟାକୁ ପାଇଥିଲେ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲା, ଜମା କନଫ୍ୟୁଜ୍ ହେବେନି। ଏଠି ଅଛି କି ପଦ୍ମଭୂଷଣ ଲିଟରେଚର ଆଣ୍ଡ ଏଜୁକେସନ୍ ପାଇଁ। ଠିକ୍ ଅଛି, ବୁଝିପାରୁଛନ୍ତି ତ? ଲିଟରେଚର ଆଣ୍ଡ ଏଜୁକେସନ୍ କଥା ପଚାରିଲେ ଆପଣ କହିବେ ଡକ୍ଟର ପ୍ରାଣକୃଷ୍ଣ ପରିଜା ଯିଏକି ଆମର କ'ଣ ନା ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ। ଅପସନ୍ ଏ ହେଇଯିବ ଆମର ଏଠି କ'ଣ କରେକ୍ଟ ଆନ୍ସର୍। ଠିକ୍ ଅଛି, କେବେ ପାଇଥିଲେ? କେବେ ପାଇଥିଲେ ନା 1955, 1955ରେ ପ୍ରାଣକୃଷ୍ଣ ପରିଜା ଯିଏକି ଆମର ଲିଟରେଚର ଆଣ୍ଡ ଏଜୁକେସନ୍ ପାଇଁ ପଦ୍ମଭୂଷଣ ଆୱାର୍ଡ଼ଟାକୁ ପାଇଥିଲେ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8 କହୁଛି କି how many recipient received the Padma Bhushan award 2022 from Odisha? କ୍ୱେଶ୍ଚିନ୍ଟି ଭଲସେ ବୁଝନ୍ତୁ କ'ଣ କହୁଛି। How many recipient receive the Padma Bhushan award 2022 from Odisha? 2022ରେ, ଠିକ୍ ଅଛି, ଓଡ଼ିଶାର 2022ରେ ଯିଏକି ପଦ୍ମଭୂଷଣ ଆୱାର୍ଡ଼ କେତେ ଜଣଙ୍କୁ ମିଳିଥିଲା? କେତେ ଜଣଙ୍କୁ ମିଳିଥିଲା କୁହନ୍ତୁ? ନା ଅପସନ୍ ଏ ୱାନ୍ ରିସିପିଏଣ୍ଟ, ଜଣଙ୍କୁ। ଠିକ୍ ଅଛି, ଜଣଙ୍କୁ ଯିଏକି 2022ରେ ଓଡ଼ିଶାରେ ଯିଏକି ପଦ୍ମଭୂଷଣ ଆୱାର୍ଡ଼ ମିଳିଥିଲା। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କହୁଛି କି how many recipient receive the Padma Shri award? ଉପରେ କହିଲେ କି ପଦ୍ମଭୂଷଣ ଆୱାର୍ଡ଼ ଜଣଙ୍କୁ ମିଳିଥିଲା, ଏଠି କ'ଣ କହିଲା ନା 2000 ଓଡ଼ିଶାରେ 2022ରେ ପଦ୍ମଶ୍ରୀ ଆୱାର୍ଡ଼ କେତେ ଜଣଙ୍କୁ ମିଳିଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ବି 5 ଜଣଙ୍କୁ। 5 ଜଣଙ୍କୁ ଯାଇକି ପଦ୍ମଶ୍ରୀ ଆୱାର୍ଡ଼ ମିଳିଥିଲା 2022ରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ସେ 5 ଜଣଙ୍କ ନାଁ କହୁଛି, ଆପଣ ମନେ ରଖିଥିବେ, ବହୁତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି, ଦେଖନ୍ତୁ ଜଣଙ୍କ ନାଁ ହେଉଛି ଆମର କ'ଣ ନା ଶ୍ରୀମତ, ଠିକ୍ ଅଛି, ଶ୍ରୀମତ ବାବା ବଳିଆ, ନୋଟ୍ କରି ରଖନ୍ତୁ, ଶ୍ରୀମତ ବାବା ବଳିଆ। ସମସ୍ତଙ୍କ ନାଁ ଆପଣଙ୍କୁ କହିଦେଉଛି, ତାପରେ ଆପଣଙ୍କୁ କହିବି କିଏ କେଉଁ କ୍ଷେତ୍ର ସହିତ ଜଡ଼ିତ। ଠିକ୍ ଅଛି, ତାପରେ ଆମର ହେଉଛନ୍ତି ପ୍ରମୋଦ ଭଗତ, ପ୍ରମୋଦ ଭଗତ। 3 ନମ୍ବରରେ ଆମର ହେଉଛନ୍ତି ଆଦିତ୍ୟ ପ୍ରସାଦ। ଠିକ୍ ଅଛି, ଆଦିତ୍ୟ ପ୍ରସାଦ। 4 ନମ୍ବରରେ ଆମର ହେଉଛନ୍ତି ଆମର ଶ୍ୟାମାମଣି ଦେବୀ। ଠିକ୍ ଅଛି, ତାପରେ 5 ନମ୍ବରରେ ହେଉଛନ୍ତି ନରସିଂହ ପ୍ରସାଦ, ନରସିଂହ ପ୍ରସାଦ 5 ନମ୍ବର ଏଇଠି ଲେଖିଦେଉଛି।
ନରସିଂହ ପ୍ରସାଦ, ଠିକ୍ ଅଛି। ଏଇ ପାଞ୍ଚ ଜଣଙ୍କୁ ଯାଇକି 2022ରେ ଆମର ପଦ୍ମଶ୍ରୀ ଆୱାର୍ଡ଼ ମିଳିଥିଲା। କାହାକୁ କେଉଁ କ୍ଷେତ୍ର ସହିତ ମିଳିଥିଲା, ମୁଁ ଆପଣଙ୍କୁ କହୁଛି, ଆପଣ ନୋଟ୍ କରିକି ରଖନ୍ତୁ, ଠିକ୍ ଅଛି। ପ୍ରଥମେ ଆପଣଙ୍କର ହେଲା କି ଶ୍ରୀମଦ କ'ଣ ବାବା ବଳିଆ, ସିଏ ଯାଇକି ଆମର ସୋସିଆଲ ୱାର୍କ ଥିଲେ, ଠିକ୍ ଅଛି। ସୋସିଆଲ ୱାର୍କ ପାଇଁ ଯାଇକି ଆଙ୍କୁ ମିଳିଥିଲା ପଦ୍ମଶ୍ରୀ ଆୱାର୍ଡ଼, ଠିକ୍ ଅଛି। ସେକେଣ୍ଡରେ ହେଲା ଆମର ପ୍ରମୋଦ ଭଗତ। ପ୍ରମୋଦ ଭଗତ ଯିଏକି ଆପଣମାନେ ଜାଣିଥିବେ, ଇଏ ଆମର ସ୍ପୋର୍ଟସ୍ ସହିତ ଜଡ଼ିତ, ଯିଏକି ଗୋଲ୍ଡ ମେଡ଼ାଲ ଜିତିଥିଲେ ସ୍ପୋର୍ଟସ୍ ସହିତ ଜଡ଼ିତ, ସେଥିପାଇଁ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ମିଳିଥିଲା। 3 ନମ୍ବରରେ ଦେଖନ୍ତୁ, 3 ନମ୍ବର ହେଲା ଆମର ଆଦିତ୍ୟ ପ୍ରସାଦ। ଇଏ ଜଣେ ଆମର ସାଇନ୍ସ ହେଲା, science and engineering, science and ସର୍ଟରେ ଲେଖିଦେଉଛି, science and engineering ପାଇଁକି ଏଇ କ୍ଷେତ୍ର ସହିତ ଜଡ଼ିତ ଥିବାରୁ ଆଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ମିଳିଥିଲା 2022ରେ। ତାପରେ 4 ନମ୍ବରରେ ହେଉଛି ଆମର କ'ଣ ନା ଶ୍ୟାମାମଣି ଦେବୀ। ଶ୍ୟାମାମଣି ଦେବୀ ଯିଏକି ଆମର ଆର୍ଟ ସହିତ ଜଡ଼ିତ, ଠିକ୍ ଅଛି, ଆର୍ଟ ସହିତ ଜଡ଼ିତ। ତାପରେ ନରସିଂହ ପ୍ରସାଦ, ନରସିଂହ ପ୍ରସାଦ, ଠିକ୍ ଅଛି। ନରସିଂହ ପ୍ରସାଦ ଯିଏକି ଆମର 5 ନମ୍ବରରେ ଯେଉଁ ଅଛି, ଇଏ ଆମର କେଉଁ କ୍ଷେତ୍ର ସହିତ ଜଡ଼ିତ ନା literature and education, literature and education କ୍ଷେତ୍ର ସହିତ ଜଡ଼ିତ ଥିବାରୁ ଆଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ମିଳିଥିଲା 2022ରେ। ଓଡ଼ିଶାରୁ ଯାଇକି ପାଞ୍ଚ ଜଣ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ, ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10 କ'ଣ କହୁଛି? ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଏଠି କହୁଛି କି ଦେଖନ୍ତୁ ସାଙ୍ଗମାନେ, When was the state's name officially changed from Orissa to Odisha? ବଢ଼ିଆ question, exam point of view very very important, ମୁଁ ଆପଣମାନଙ୍କୁ କହିଦେଉଛି, ଠିକ୍ ଅଛି। ମସିହାଟା ମନେ ରଖିଥିବେ। ଏଠି କ୍ୱେଶ୍ଚିନ୍ କହୁଛି କି when was, କେବେ ଯେ କି ଆମର ଓଡ଼ିଶା ନା ଆମର କ'ଣ କଲା, when was state name officially change from Orissa to Odisha? ଓଡ଼ିଶାରୁ ଓଡ଼ିଶା କେବେ ଅଫିସିଆଲି ଚେଞ୍ଜ ହୋଇଥିଲା କୁହନ୍ତୁ, କେବେ ଚେଞ୍ଜ ହୋଇଥିଲା? ଅପସନ୍ ବି 2011। 2011ରେ ଯାଇକି ଆମର ଓଡ଼ିଶା ଟୁ ଓଡ଼ିଶା କରାଯାଇଥିଲା ଅଫିସିଆଲି ଚେଞ୍ଜ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 11, which river flow across the Rengali Dam? କେଉଁ ନଦୀଟା ପ୍ରବାହିତ ହେଉଛି ରେଙ୍ଗାଲି ଡ୍ୟାମ୍ ପାଖରେ? ଠିକ୍ ଅଛି। Which river flow, ପ୍ରବାହିତ ହେଉଛି, ଆକ୍ରସ୍ ଦ ରେଙ୍ଗାଲି ଡ୍ୟାମ୍? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ଯିଏକି ଆମର ରେଙ୍ଗାଲି ଡ୍ୟାମ୍ରେ ପ୍ରବାହିତ ହେଉଛି। Which river flow across the Rengali Dam? Rengali dam ପାଖରେ ଯାଇକି ବ୍ରାହ୍ମଣୀ ନଦୀ କ'ଣ ପ୍ରବାହିତ ହେଉଛି। ଫ୍ଲୋ ମାନେ ହେଉଛି ପ୍ରବାହିତ, ଠିକ୍ ଅଛି, ପ୍ରବାହିତ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି? କ୍ୱେଶ୍ଚିନ୍ଟି କହୁଛି କି which of the following is a collection of story by Sachidananda Routray? ଠିକ୍ ଅଛି। Which of the following is a collection of story by Sachidananda Routray? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ଟା ଠିକ୍ ଅଛି କି କେଉଁଟା ଗୋଟିଏ ସଚ୍ଚିଦାନନ୍ଦ ରାଉତରାୟଙ୍କର କଲେକ୍ସନ୍ ଷ୍ଟୋରି? ଏଇ ଯେଉଁ ଆପଣଙ୍କୁ ଏ ବି ସି ଡି ଚାରୋଟି ଦେଇଛି, ଚାରୋଟି ଷ୍ଟୋରି ମଧ୍ୟରୁ କେଉଁଟା ଗୋଟିଏ ସଚ୍ଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା ତାଙ୍କର ସେ ଷ୍ଟୋରିଟା ଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ। ନା ଅପସନ୍ ବି ମାଟିର ତାଜା, ଠିକ୍ ଅଛି। ମାଟିର ତାଜା ପାଇଁ ଯାଇକି ଏଇଟା ଗୋଟେ ଆମର କାହାର କଲେକ୍ସନ୍ ଷ୍ଟୋରି ଥିଲା ନା ସଚ୍ଚିଦାନନ୍ଦ ରାଉତରାୟଙ୍କର। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ କହୁଛି କି which is the first English daily newspaper published in Odisha? ଓଡ଼ିଶାର ପ୍ରଥମ ଇଂଲିଶ ଡେଲି ନ୍ୟୁଜ୍ ପେପରର ନାମ କ'ଣ? ସଠିକ୍ ଉତ୍ତର କ'ଣ ହେବ? Option A, The New Orissa. The New Orissa ହେଉଛି କ'ଣ ଓଡ଼ିଶା ଯେ ଆମର ଇଂଲିଶ ଡେଲି ନ୍ୟୁଜ୍ ପେପର, ଠିକ୍ ଅଛି, ଓଡ଼ିଶାର। ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ପ୍ରଥମ ଇଂଲିଶ ଡେଲି ନ୍ୟୁଜ୍ ପେପର ହେଉଛି ଦ ନ୍ୟୁ ଓଡ଼ିଶା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଯଦି ଆପଣଙ୍କୁ ପଚରାଯିବ ଏଇ ଯେଉଁ ଦ ନ୍ୟୁ ଓଡ଼ିଶାଟା କେଉଁ ଜାଗାରୁ ପବ୍ଲିଶ କରାଯାଇଥିଲା, କ'ଣ କହିବେ ନା ବ୍ରହ୍ମପୁର। ବ୍ରହ୍ମପୁର ଯାଇକି ଆମର ପ୍ରଥମ ଥର ପାଇଁ ପବ୍ଲିଶ କରାଯାଇଥିଲା ଦ ନ୍ୟୁ ଓଡ଼ିଶାକୁ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି ଅଛି କି who is the writer of Govinda Chandra Tika? Gobinda Chandra ଟୀକାର writer କିଏ କୁହନ୍ତୁ? ଗୋବିନ୍ଦ ଚନ୍ଦ୍ର ଟୀକାର ରାଇଟର କିଏ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ କ'ଣ ହେବ? ଜଲ୍ଦି ଜଲ୍ଦି କୁହନ୍ତୁ। ଗୋବିନ୍ଦ ଚନ୍ଦ୍ର ଟୀକାର କ'ଣ ନା ରାଇଟର କିଏ? ଗୋବିନ୍ଦ ଚନ୍ଦ୍ର ଟୀକାର ରାଇଟର କିଏ? ଜଲ୍ଦି କୁହନ୍ତୁ। Option D Yashwant Das. Yashwant Das ହେଉଛନ୍ତି ଆମର ଗୋବିନ୍ଦ ଚନ୍ଦ୍ରର ଟୀକାର କ'ଣ ଆମର ରାଇଟର। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍, ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 15 ସାଙ୍ଗମାନେ ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ଟି ଏଠି ଅଛି କି who led the first foundation batch କ'ଣ ନା of concentrate of Hirakud Dam on 12 April 1948?
ଏଠି କହୁଛି କି ଆମର ଯେଉଁ ହୀରାକୁଦ ଡ୍ୟାମ୍ର ପ୍ରଥମ ଫାଉଣ୍ଡେସନ୍ ହେଇଥିଲା ଯେ କି ତାକୁ ଆମର କିଏ ଯେ କି ଆମର କ'ଣ ନା ଆମର ଯେ କି 12 ଏପ୍ରିଲ 1948ରେ ହୀରାକୁଦ ଡ୍ୟାମ୍ଟାକୁ କିଏ ଫାଉଣ୍ଡେସନ୍ କରିଥିଲେ? କୁହନ୍ତୁ, ସଠିକ୍ ଉତ୍ତର କ'ଣ ହେବ? Option A, Jawaharlal Nehru. Jawaharlal Nehru ଯିଏକି ଆମର କ'ଣ କରିଥିଲେ ନା 12 ଏପ୍ରିଲ 1948ରେ ଯାଇକି ତାର ଫାଉଣ୍ଡେସନଟାକୁ କରିଥିଲେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍, ଜବାହରଲାଲ ନେହେରୁ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି। କ୍ୱେଶ୍ଚିନ୍ଟି ଅଛି କି in which district is Mandira Dam located? ଆମର ଯେଉଁ ମନ୍ଦିରା ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ? Option A, Sundargarh district. Sundargarh ଡିଷ୍ଟ୍ରିକ୍ଟରେ ଆମର କ'ଣ ମନ୍ଦିରା ଡ୍ୟାମ୍ଟା ଅବସ୍ଥିତ। ଅପସନ୍ ଏ ହେଇଯିବ ଏଠି correct answer. Next question, question number 17 ସାଙ୍ଗମାନେ, Lingaraj Temple at Bhubaneswar was built in architecture. ଏଠି କ୍ୱେଶ୍ଚିନ୍ଟି କହିଛି କି ଆମର ଯେଉଁ ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ ଅବସ୍ଥିତ, ସେଇଟା କେଉଁ ଆର୍କିଟେକ୍ଚରରେ ହୋଇଛି? ସଠିକ୍ ଉତ୍ତର କ'ଣ ହେବ? Option D, Kalinga style. Kalinga ଷ୍ଟାଇଲରେ ଯାଇକି ବା କଳିଙ୍ଗ ଆର୍କିଟେକ୍ଚର ଷ୍ଟାଇଲରେ ଯାଇକି ଆମର ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ମନ୍ଦିରଟା ହୋଇଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁ 18। କ୍ୱେଶ୍ଚିନ୍ ନମ୍ବର 18 କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ, in which district is Patra Dam, ଠିକ୍ ଅଛି, ପାଟରା ଡ୍ୟାମ୍ କନଷ୍ଟ୍ରକ୍ଟେଡ୍? କେଉଁ ଡିଷ୍ଟ୍ରିକ୍ଟରେ ପାଟରା ଡ୍ୟାମ୍ଟା ଆମର ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ? Option D, Nuapada. Nuapada ଡିଷ୍ଟ୍ରିକ୍ଟରେ ଯାଇକି ଆମର ପାଟରା ଡ୍ୟାମ୍ଟା ଅବସ୍ଥିତ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 19 କ'ଣ କହୁଛି ଏଠି। କ୍ୱେଶ୍ଚିନ୍ଟି ଏଠି ସାଙ୍ଗମାନେ ଅଛି, Kanjia Lake is part of which national park? ଏଟା ନ୍ୟାସନାଲ୍ ନୁହଁ, ଖାଲି ପାର୍କ ହେବ, ଠିକ୍ ଅଛି। Kanjia Lake is part of which park? ଠିକ୍ ଅଛି, କୁହନ୍ତୁ କେଉଁ ପାର୍କରେ ଗୋଟିଏ କାଞ୍ଜିଆ ଲେକ୍ଟା ହେଉଛି ଗୋଟିଏ ପାର୍ଟ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? Option B, Nandankanan Zoological Park. ଆପଣମାନେ ଯଦି ନନ୍ଦନକାନନ ଯାଇଥିବେ, ଜାଣିଥିବେ ଯେଉଁ ନନ୍ଦନକାନନରେ ଯେଉଁ ବୋଟିଂ ହୁଏ, ତା ପଛପଟେ ଯେଉଁ ଆମର ଅଛି ବୋଟିଂ ସିଷ୍ଟମ୍, ସେ ବୋଟିଂ ସିଷ୍ଟମ୍ଟା ସେଇଟା ହେଉଛି ଆମର ଗୋଟେ କାଞ୍ଜିଆ ଲେକ୍, ଠିକ୍ ଅଛି। କାଞ୍ଜିଆ ଲେକ୍ର ଗୋଟେ ପାର୍ଟ, ସେଇଟାକୁ ଆମେ କାଞ୍ଜିଆ ଲେକ୍ ବୋଲି କହିବା, ଯେ କି ନନ୍ଦନକାନନ ଜୁଲୋଜିକାଲି ପାର୍କର ଗୋଟିଏ ପାର୍ଟ, ଠିକ୍ ଅଛି। ଯେ କି କାଞ୍ଜିଆ ଲେକ୍ରେ ଯେ କି ଆମର ନନ୍ଦନକାନନ ଜୁଲୋଜିକାଲ ପାର୍କ ଯେଉଁ ଅବସ୍ଥିତ, ସେଠି ଯେଉଁ ଗୋଟେ ବୋଟିଂ କରିବା ସିଷ୍ଟମ୍ ଅଛି, ସେଇଟା ଆପଣ ଦେଖିଥିବେ ଯଦି, ସେଇଟା ହେଉଛି ଆମର କ'ଣ? ସେଇଟା ହେଉଛି ଗୋଟିଏ କାଞ୍ଜିଆ ଲେକ୍ର ପାର୍ଟ, ଯିଏକି ଆମର ନନ୍ଦନକାନନ ଜୁଲୋଜି ପାର୍କ ପାଖରେ ଅବସ୍ଥିତ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 20 କ'ଣ କହୁଛି ସାଙ୍ଗମାନେ। କ୍ୱେଶ୍ଚିନ୍ଟି ଅଛି କି Panchayat Raj system was introduced in Odisha in the year. ବଢ଼ିଆ କ୍ୱେଶ୍ଚିନ୍। ଆମର ଯେଉଁ ପଞ୍ଚାୟତ ରାଜ ସିଷ୍ଟମଟା କେବେ ହୋଇଥିଲା ଓଡ଼ିଶାରେ କୁହନ୍ତୁ? ପଞ୍ଚାୟତ ରାଜ ସିଷ୍ଟମଟା ଓଡ଼ିଶାରେ କେବେ ହୋଇଥିଲା? Option D, 1961। 1961ରେ ପଞ୍ଚାୟତ ରାଜ ସିଷ୍ଟମଟା ଓଡ଼ିଶାରେ ଆରମ୍ଭ ହୋଇଥିଲା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଯେ କି question number 21, Rushikulya River originated from. ଆମର ଯେଉଁ ଋଷିକୁଲ୍ୟା ନଦୀଟା ପ୍ରବାହିତ ହୋଇଛି, ଏଇ ଋଷିକୁଲ୍ୟା ନଦୀଟା ତାର ଓରିଜିନେଟ୍, ଉତ୍ପନ୍ନ ସ୍ଥଳୀ କେଉଁଠି ପଚାରିଛି। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କ'ଣ? Option A, Daringbadi hill. Daringbadi ହିଲ୍ରୁ ଯାଇକି ଆମର କ'ଣ ନା ଆମର ଋଷିକୁଲ୍ୟା ନଦୀଟା ଓରିଜିନେଟ୍ ହୋଇଛି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଯେ କି ଆଜିର ଶେଷ ପ୍ରଶ୍ନଟି, ବହୁତ ବଢ଼ିଆ ପ୍ରଶ୍ନ। ଏଠି ଅଛି କି Putudi waterfall is tributary of which river? କେଉଁ ନଦୀର ଗୋଟେ ଟ୍ରାଇବୁଟାରୀ ଯାଇକି ପୁତୁଡ଼ି ୱାଟରଫଲ୍? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ କ'ଣ? ଅପସନ୍ ଜଲ୍ଦି ଜଲ୍ଦି। ଅପସନ୍ ବି, ମହାନଦୀ। ମହାନଦୀର ଗୋଟେ ପାର୍ଟ ହେଉଛି କ'ଣ? ଟ୍ରିବ୍ୟୁଟାରୀ ହେଉଛି ଆମର ପୁଟୁଡ଼ି ୱାଟରଫଲ୍, ଯିଏକି ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଆପଣ ସେମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ ଆମକୁ ବହୁତ ବହୁତ ମୋଟିଭେସନ୍ ଦେବ ଏବଂ ଆମେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର କଣ୍ଟେଣ୍ଟ ନେଇ ଆସିବୁ, ଯିଏକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଥିବ। ତେବେ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ତେବେ।